ଚାଲିଛି କହୁଛି, ଏ ତୋ ଆଶାଟା କେବେ ନହିବା ଆଶାରେ, ଏ ସଦା ସର୍ବଦା ରହିଯିବା ଆଶାରେ ମୋତେ ତ ଭୋଗ କରିବା ଦୂରର କଥା, ଯଦି ତୁ ମୋତେ ଛୁଇଁବୁ ନିଶ୍ଚୟ ଧ୍ୱଂସ ହେଇଯିବୁ। ହଁ, ତୁ ଧ୍ୱଂସ ହେଇଯିବୁ।
ଶୂନଶାନ ଜାଗା ଆଲୋ, ସେଇ ମନ୍ଦିର ବେଢ଼ା, ବୁଢ଼ା ବରଗଛ ଛାଇଲୋ, ସୁଲୁ ସୁଲିଆ ବତାସ ଆଲୋ ଆ।
ଛାଡ଼ି ଚାଲିଯା ମୋତେ, ଛାଡ଼ିଦେ ମୋତେ।
ଆଲୋ ଚିତ୍ରରେଖା, କାମଟାକୁ ସାରିଦବା। ସାଲା ତୋ ବାଟରେ ତୁ ଆଉ ମୋ ବାଟରେ ମୁଁ। ଆଲୋ ଆଲୋ ଆଲୋ।
ଛାଡ଼ି ଚାଲିଯା, ଚାଲିଯା ମୋତେ ତୁ।
ନାଇଲୋ, ବହୁତ ଦିନର ଆଶା ଆକାଂକ୍ଷା ମୁହେଁ କରିବି ପୂରଣ। ଆଲୋ ଆ ଆଲୋ ଆଲୋ।
ଆଜି ମୋ ହସ୍ତରୁ ତୋର ନାହିଁ ନିସ୍ତାର। ତୋର ମୁଖକୁ ବିଦାରି ପିଇବି ରୁଧିର। ଚାଲିଯା କନ୍ୟା, ତୋ ପିତାଙ୍କ ନିକଟକୁ ଚାଲିଯା। ଆରେ ଚାଲିଯା।
ପାଷଣ୍ଡୀ ରୁଦ୍ରାଣୀ, ଛାଡ଼ିଦେଲି ଆଜି କନ୍ୟାକୁ ତୋର। ପ୍ରଥମେ ତୋତେ ବଧ କରିବି, ତାପରେ ତୋ କନ୍ୟା।
ହେ ମୂର୍ଖ, ହେ ମୂର୍ଖ, ଆଜି ମୋ ହସ୍ତରୁ ତୋର ନାହିଁ ରେ ନିସ୍ତାର।
ନାଇଲୋ, ମୋ ମୃତ୍ୟୁ ଭେଦନ ନାହିଁ ତୋହରି ହସ୍ତରେ, କାରଣ ବ୍ରହ୍ମା ପରେ ବଳୀୟାନ ମୁଁ। ଏ ପାଷଣ୍ଡୀ, ଯେଉଁ ରୂପ ଦେଖାଇଥିଲୁ ମହିଷା ଦୈତ୍ୟକୁ, ସେହି ଜାନୁ ଯବନ ଆଜି ତୋର କରିବି ଦର୍ଶନ।
ହେ ମୂର୍ଖ,
ରୁଦ୍ରାଣୀ, ନିଅ ନିଅ ଏ ଅସ୍ତ୍ରବସ୍ତ୍ରକୁ, ଦସ୍ତବର ଧରି ଧ୍ୱଂସ କର ତାହାର ସବୁ। ନିଅ ରୁଦ୍ରାଣୀ, ନିଅ।
ହେ ମୂର୍ଖ ଦାନବ, ଆଜି ମୋ ହସ୍ତରୁ ତୋର ନାହିଁ ରେ ନିସ୍ତାର। ଏହି ଅଷ୍ଟବଜ୍ର ଅସ୍ତ୍ରେ ଉଠାଇବି ମୃତ୍ୟୁ ସଞ୍ଜୀବନୀ ପୁରେ।
ଅମ୍ବ, ଆରେ ପାଷଣ୍ଡୀ ଲକ୍ଷ୍ମୀ ରୁଦ୍ରାଣୀ ଭାବିଛନ୍ତି ବଧ କରି ଏକା ଏକା ରହିବେ ବିଜୟ ତ୍ରିପୁର ମଧ୍ୟରେ।
ମତେ ରକ୍ଷା କର ରାହୁରାଜ, ମତେ ରକ୍ଷା କର। ତା ନୁହିଲେ ଆପେ ଆପେ ଲିଭିଯିବ ମୋ ଆଶାର ଦୀପାଳି।
ଆରେ କିଏ କିଏ ଲିଭାଇ ଦେବ ତୋର ଅସରଧ ପାଣି।
ଏ ମୂର୍ଖ ରାହୁ,
ପାଷାଣ୍ଡୀ,
ଅଷ୍ଟବଜ୍ର ଅସ୍ତ୍ର, ଏହି ଅସ୍ତ୍ରେ ସେ ମୂର୍ଖ ଦାନବ ଯିବ ଯମପୁର ମଧ୍ୟେ।
ପାଷାଣ୍ଡୀ ରୁଦ୍ରାଣୀ ଅମୃତ ତଳେ ରୁହ। ମୁଁ ଆଗ ବୁଝୁଛି ପାଷାଣ୍ଡୀ ଲକ୍ଷ୍ମୀ ରୁଦ୍ରାଣୀ କଥା, ଆଉ ସେଇ ପାଷାଣ୍ଡୀ କୁମଳ କଥା।
ଏ ମୂର୍ଖ ରାହୁ, ଆବେ ମୂର୍ଖ ରାହୁ, ଉଠା ତୋର ଅସ୍ତ୍ର, ଅଛି ମୋ ପତିସ୍ତ ଦେଖିବି।
ଏ ମୂର୍ଖ ଦାନବ, ଆଜି ମୋ ହସ୍ତରୁ ତୋର ନାହିଁ ନିସ୍ତାର। ମନେ ପକା, ମନେ ପକା ତୋର ମୃତ୍ୟୁ ଭେଦ ବାଣୀ। ବେଦବତୀ ବ୍ରହ୍ମା ଦେଇଥିଲେ ବର, ଅଷ୍ଟବଜ୍ର ମିଳନେ ମରିବୁ ଦୁଷ୍ଟ ଦାନବ।
ହଁ।
ଯେଉଁ ନାରୀ ଖଣ୍ଡା ଖର୍ପର ଧାରିଣୀ ହୋଇଥିବ, ତୋହର ରକ୍ତକୁ କରିବ ଶୋଷଣ। ଏକ ବିନ୍ଦୁ ରକ୍ତ, ଏକ ବିନ୍ଦୁ ରକ୍ତ ନ ଛୁଇଁବ ଏ ବସୁଧା ବକ୍ଷକୁ, ତେବେ ଯାଇ ମରିବୁ ଦୁଷ୍ଟ ଦାନବ। ଆଜି ମୋ ହସ୍ତରୁ ତୋର ନାହିଁ ରେ ନିସ୍ତାର। ଏହି ଅଷ୍ଟବଜ୍ର ଅସ୍ତ୍ରେ ପଠାଇବି ତତେ ମୃତ୍ୟୁ ସଞ୍ଜୀବନୀ।
ଏ ମୂର୍ଖ ରାହୁ, ଆଜି ମୋ ହସ୍ତରୁ ତୋର ନାହିଁ ରେ ନିସ୍ତାର। ତୋର ଅଧା କଟା ମୁଣ୍ଡଟାକୁ କରିବି ଆହାର, ଆହାର।
ମତେ କ୍ଷମା କରିଦେ ରୁଦ୍ରାଣୀ, ମତେ କ୍ଷମା କରିଦେ। ଆଉ ଦିନେ ନ ଆସିବି ତୁମରି ବିରୁଦ୍ଧେ। ହଁ ହଁ, ଆଉ ଦିନେ ନ ଆସିବି ତୁମରି ବିରୁଦ୍ଧେ।
ଚାଲ ମୂର୍ଖ, ସଭାର ମଧ୍ୟକୁ ଚାଲ, ଚାଲ।
କେବଳ ଭକ୍ତଙ୍କ ଉଦ୍ଧାର କାରଣେ, ଭକ୍ତଙ୍କ ପାଇଁ ଧାରଣ କରିଛି ମୁହିଁ ରକ୍ତମୁଖ